ସମସ୍ତଙ୍କୁ ନମସ୍କାର। 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏହି ଗଣତନ୍ତ୍ର ଦିବସ ଅଥବା ରିପବ୍ଲିକ ଡେରେ ଆମେ ଆଶା କରୁଛୁ ଯେ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଇଣ୍ଡିଆର ନାଁ ଧୀରେ ଧୀରେ ଉପରକୁ ଉଠୁ। ଯେଉଁ ତଳ ସ୍ତର ଦେଇକି ବର୍ତ୍ତମାନ ଇଣ୍ଡିଆ ଗତି କରୁଛି, ତାହାର ସ୍ତର ଟିକେ ଉପରକୁ ବଢ଼ୁ। ଲୋକମାନଙ୍କୁ ନିଜ କଥା କହିବାର ସୁଯୋଗ ଦିଆଯାଉ। ମନ୍ କି ବାତ୍ କେବଳ ପ୍ରଧାନମନ୍ତ୍ରୀ ନ କରନ୍ତୁ, ବରଂ ସାଧାରଣ ଲୋକ ମଧ୍ୟ ନିଜ ମନର କଥା ଖୋଲିକି ସମସ୍ତଙ୍କ ଆଗରେ ବିନା କୌଣସି ବାଧ୍ୟତା, ବିନା କୌଣସି ଭୟରେ କୁହନ୍ତୁ। ଏହା ବ୍ୟତୀତ ଆମେ ଆଶା କରୁଛୁ, ଭାରତର ଆର୍ଥିକ ପରିସ୍ଥିତି ଯେଉଁଭଳି ଭାବେ ଗୋଟେ କଠିନକର ପରିସ୍ଥିତି ଦେଇକି ଗତି କରୁଛି, ତାହାକୁ ଯଥାଶୀଘ୍ର ଆମ ସରକାର ଏବଂ RBI ମିଶିକି ସମାଧାନ କରନ୍ତୁ। ମଧ୍ୟବିତ୍ତ ପରିବାରଙ୍କ ଆୟ ବଢ଼ୁ, ଚାଷୀମାନଙ୍କର ମଙ୍ଗଳ ହଉ, ସେମାନଙ୍କର ଚାଷରେ ସବୁବେଳେ ଲାଭ ହଉ। ତା ବ୍ୟତୀତ ଆମେ ଆଶା କରୁଛେ କି ଗୋଟେ ସାଧାରଣ ଲୋକକୁ ନିଜ କଥା କହିବାର ହକ୍, ଯେଉଁଟାକୁ ନେଇକି ଆଜିର ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ତାହାକୁ ବଜାୟ ରଖନ୍ତୁ। ଏବଂ ଆମେ ଏହାକୁ ନେଇକି ବହୁତ ଆକାରରେ ଆଶାବାଦୀ ଅଛୁ କି ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି, ତାହା ଧୀରେ ଧୀରେ ଆଗକୁ ଭଲ ହେଇଯିବ। ତ ଆଜ୍ଞା, ଯେତେବେଳେ ସ୍ୱାଧୀନତା କଥା ଆସିଛି ଅଥବା ଗଣତନ୍ତ୍ର କଥା ଆସିଛି, ଆମେମାନେ ସବୁବେଳେ ନିଜ ଦେଶର ପରିସ୍ଥିତି ଯେତେବେଳେ 70 ବର୍ଷ ତଳେ କ'ଣ ଥିଲା ତାହା ବିଷୟରେ ଚିନ୍ତା କରୁଛୁ ଏବଂ ବର୍ତ୍ତମାନ ଯାହା ଅଛି ତା ବିଷୟରେ ଚିନ୍ତା କରୁଛୁ, ଅନେକ ତଫାତ ଆସିଛି। ଭାରତ ବହୁତ ଆକାରରେ ଆଗକୁ ବଢ଼ିଛି। ସେଇଟା ଆପଣଙ୍କ ମହାକାଶ ଯାତ୍ରାକୁ ନେଇକି ହଉ ଅଥବା ଅଣ୍ଡରଗ୍ରାଉଣ୍ଡ ରିସର୍ଚ୍ଚକୁ ନେଇକି ହଉ। ଗୋଟେ ଜିନିଷ ଆମେ ଆଜ୍ଞା ଆଜି ବହୁତ ଚିନ୍ତା ସହ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ଗୋଟେ ଜିନିଷ ବିଷୟରେ ଆମେ ସକାଳୁ ମାର୍କେଟକୁ ଅନୁଧ୍ୟାନ କରୁଥିଲୁ। ଆପଣ ଶୁଣିଥିବେ, କିଛି ଦିନ ତଳେ ଗୋଟେ ଖବର ପ୍ରକାଶ ପାଇଥିଲା କି ଯେତିକି ତମ୍ବାକୁ ଜାତୀୟ ପ୍ରଡକ୍ଟ, ବିଶେଷତଃ ଆପଣଙ୍କ ଗୁଟୁକା, ପାନ ମସଲା, ଏସବୁ ଉପରେ ସରକାର ବ୍ୟାନ୍ ଅଥବା କଟକଣା ଲଗାଇଛନ୍ତି। ତ ଆଜ୍ଞା, ଏଇ ଯେଉଁ କଟକଣା ଲାଗିଲା, ବହୁତ ଭଲ କଥା, ବହୁତ ଗୋଟେ ମାନେ କ'ଣ କହିବା, ଲୋକହିତକାରୀ ପଦକ୍ଷେପ, ଯାହାକୁ ନେଇକି ସାଧାରଣ ଲୋକଙ୍କ ପକ୍ଷରୁ ସରକାରଙ୍କୁ ଧନ୍ୟବାଦ ଜଣାଯାଇଛି। ଏଇଟା ବହୁତ ଦିନ ଆଗରୁ ହବାର ଥିଲା, କିନ୍ତୁ ହେଇପାରିନଥିଲା। କାରଣ ଆପଣମାନେ ଜାଣିଛନ୍ତି କି ଏ ଯେଉଁ ଗୁଟୁକା, ତମ୍ବାକୁ, ମଦ, ସିଗାରେଟ ଏସବୁରୁ ଆମ ସରକାରଙ୍କୁ ବହୁତ ଆକାରରେ ରେଭିନ୍ୟୁ ମିଳେ, ରାଜସ୍ୱ ମିଳେ। ଆଉ ଯେଉଁମାନେ ଆକୁ ସେବନ କରନ୍ତି, ତାଙ୍କୁ କ'ଣ ମିଳେ? କ୍ୟାନ୍ସର, ହୃଦୟ ରୋଗ, ଏସବୁ ଭଳିଆ ମାରାତ୍ମକ ବେମାରୀ। ଯେତେବେଳେ ବ୍ୟାନ୍ କରିବା କଥା ଆସିଲା, ଆମେ ପ୍ରଥମେ ଦେଖିଲୁ କି ମାର୍କେଟରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହେଲା। କିଛିଟା ଦୋକାନୀଙ୍କ ସାଙ୍ଗରେ ଆମେ ସକାଳୁ ଆଜି କଥା ହେଲୁ। ସେମାନେ କହିବା କଥା କି ଆଜ୍ଞା, ସରକାର ତ ବ୍ୟାନ୍ କଲେ ଗୁଟକା, ତମ୍ବାକୁ ଏସବୁକୁ ନେଇକି ନୋଟିଫିକେସନ ଜାରି କଲେ କି ଆଗାମୀ କିଛି ଦିନ ପରେ ଏସବୁକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଦିଆଯିବ ଏବଂ ଆଗାମୀ କିଛି ଦିନରେ ଆମେ ଆଶା କରୁଛୁ କି ମଦ, ସିଗାରେଟ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ। ଏବେ ସୁଦ୍ଧା ହେଇନି। କିନ୍ତୁ ମାର୍କେଟର ଯାହା ପରିସ୍ଥିତି ଏବେ, ଗୁଟୁକାକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବେ ଗୁଜବ ସବୁ ପ୍ରଚାର କରାଯାଉଛି, ଗୋଟେ ପ୍ରକାର କଳା ବଜାରୀ ଆରମ୍ଭ ହେଇଗଲାଣି। ଗୋଟେ ବ୍ଲାକ୍ ମାର୍କେଟ ବର୍ତ୍ତମାନ କେବଳ ରାଜଧାନୀରେ ହିଁ ନୁହଁ, ବରଂ ସମଗ୍ର ଓଡ଼ିଶାରେ ବ୍ୟାପିବାରେ ଲାଗିଲାଣି। ବହୁତ ଆକାରରେ ଏଇ ଗୁଟୁକା, ତମ୍ବାକୁ, ପାନ ମସଲା ଏସବୁକୁ ଆଜ୍ଞା ବ୍ଲାକ୍ କରାଯାଉଛି। ଏଇ ଯେଉଁ ଖବରଟି ଆପଣ କୌଣସି ବି ମୁଖ୍ୟ ଗଣମାଧ୍ୟମରେ ଆଜ୍ଞା ଦେଖିବାକୁ ପାଇବେନି। ଗ୍ରାଉଣ୍ଡ ରିପୋର୍ଟ ଆଜ୍ଞା କାହା ପାଖରେ ନାହିଁ। ଆଜି ରିପବ୍ଲିକ ଡେ, କିନ୍ତୁ ଆମେ ପାଖାପାଖି 12ରୁ 15 ଦୋକାନୀଙ୍କ ସାଙ୍ଗରେ ଆଜ୍ଞା କନଫର୍ମ ଭାବେ କଥା ହେଲୁ କି ବାବୁରେ, ସତ କଥା କୁହ କି କ'ଣ ଚାଲିଛି। ଆପଣ ଜାଣିଥିବେ, ବହୁ ଚର୍ଚ୍ଚିତ ଗୋଟେ ସେଲିବ୍ରିଟି ଆମର ଅଛନ୍ତି, ଯିଏକି ସଫଳ ପ୍ରଡକ୍ଟକୁ ସେ ପ୍ରମୋଟ କରନ୍ତି। ବୋର୍ଡ ଫୋର୍ଡ ଦେଖୁଥିବେ ଆପଣ, ରାଜଧାନୀର ବିଭିନ୍ନ ଜାଗାରେ ଲାଗିଛି। ଏ ଯେଉଁ ସଫଳ ଜିନିଷଟା, ଯେଉଁଟାକି 5 ଟଙ୍କାରେ କିଛି ଦିନ ତଳେ ମିଳୁଥିଲା, ବର୍ତ୍ତମାନ ତାହା 10 ଟଙ୍କାରେ ବିକ୍ରି ହେଉଛି। ଆମେ ଆଉ ଥରେ ଆପଣଙ୍କୁ କହିବାକୁ ଚାହିଁବୁ କି ଏଇଟା ଗୋଟେ ବହୁତ ବଡ଼ ସ୍କାମ୍ ଆଜ୍ଞା ଚାଲିଲାଣି। ଦ୍ୱିତୀୟ ଜିନିଷ ହେଲା, ଏ ଯେଉଁ ପାନ ମସଲା ଯେଉଁ ଡବା ବାଲା ଆସେ, ସେ ଡବା ଗୁଡ଼ିକୁ ବି ବର୍ତ୍ତମାନ ବ୍ଲାକ୍ କରାଯାଉଛି। 100 ଟଙ୍କା ଧରନ୍ତୁ ଗୋଟେ ଡବା ରହିଛି, ତାକୁ 150 ଟଙ୍କାରେ ବିକ୍ରି କରାଯାଉଛି। କାହାକୁ? ଦୋକାନୀକୁ। ଦୋକାନୀ ପୁଣି 10, 20, 30 ଲାଭ ରଖିକି ସେ ପୁଣି କଷ୍ଟମରକୁ ଦେଉଛି। ତ ଏଇ ଯେଉଁ କଳାବଜାରୀ ବିଗତ ଏକ ସପ୍ତାହ ଧରି ଚାଲିଛି, ତାହାକୁ ଯେତେବେଳେ ଆମେ ଆକଳନ କଲୁ, କୋଟି କୋଟି ଟଙ୍କାର ଆଜ୍ଞା ଯେଉଁ ରେଭିନ୍ୟୁ ହେଉଛି ଯେଉଁ ଡିଷ୍ଟ୍ରିବ୍ୟୁଟରକୁ, ଆପଣ କ'ଣ ଭାବୁଛନ୍ତି ଏ ରେଭିନ୍ୟୁର ପଇସା କାହା ପାଖକୁ ଯାଉଥିବ? ଡିଷ୍ଟ୍ରିବ୍ୟୁଟର କ'ଣ ବିନା କୌଣସି ବଡ଼ ଅଧିକାରୀ, କୌଣସି ବଡ଼ ସଂସ୍ଥା, ଯେଉଁ ସରକାରୀ ସଂସ୍ଥାକୁ ହାତରେ ନ ରଖି ସେ ବ୍ଲାକ୍ କରିଦେବ? ଅସମ୍ଭବ ଆଜ୍ଞା, ଅସମ୍ଭବ। କଳା ବଜାରୀ ଗୋଟେ ଏମିତିଆ ଜିନିଷ ଯେଉଁଥିରେ କି ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଇନଭଲ୍ଭ ଥାଆନ୍ତି। ଆମେ ଆଜ୍ଞା ବେଶୀ ଉପରକୁ ଯିବୁନି, ଆମେ ତଳ ସ୍ତର କଥା କହୁଛୁ। ମୁଁ ପ୍ରଥମରୁ କହିଲି କି ମଦ ସିଗାରେଟ୍ ଉପରେ ବ୍ୟାନ୍ ଲାଗିନି କ'ଣ ପାଇଁ? ମଦ ସିଗାରେଟ୍ ଟାଣିବା ଲୋକ ଅଲଗା ଥାଆନ୍ତି, ଗୁଟକା ପାନ ମସଲା ସେବନ କରିବା ଲୋକ ଅଲଗା ଥାଆନ୍ତି। କେଉଁମାନେ ଥାଆନ୍ତି? ଦିନ ମଜୁରିଆ ହୁଅନ୍ତୁ, ମାର୍କେଟିଂ ଷ୍ଟାଫ୍ ହୁଅନ୍ତୁ, ଯେଉଁମାନେ ବାଇକ୍ରେ ଦିନ ରାତି ବୁଲୁଛନ୍ତି, bus driver, conductor, auto driver ହେଲେ, ଏଇସବୁ ହେଲେ ମାନେ ଗୁଟକାର ମେନ୍ କନଜମ୍ପସନକାରୀ। ଏମାନେ ହେଉଛନ୍ତି ମେନ୍ ଖାଉଟି। ତ ଏମାନଙ୍କ ଠାରୁ ବର୍ତ୍ତମାନ ଏଇ ଡିଷ୍ଟ୍ରିବ୍ୟୁଟର ମାନେ ରାଜସ୍ୱ ଆଦାୟ କରିବାରେ ଲାଗିଛନ୍ତି, ତାଙ୍କ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି। କେମିତି? 5 ଟଙ୍କାର ଜିନିଷ 10 ଟଙ୍କା, 12 ଟଙ୍କା, 15 ଟଙ୍କାରେ ବିକ୍ରି କରିକି। ଏସବୁ ଉପରେ ସରକାର ନଜର ପକାଇଛନ୍ତି କି? ଏଇ ଯେଉଁ କଳା ବଜାରୀ ଉପରେ ସରକାରଙ୍କ ଟିକେ ବି ଧ୍ୟାନ ଯଦି ଯାଇଛି, ତାହେଲେ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ କାହିଁକି ନିଆଯାଇନି? ଦୋକାନୀମାନଙ୍କୁ କୁହାଯାଉଛି କି ଆପଣମାନେ ଯେହେତୁ ଆମର ଷ୍ଟକ୍ କମ୍ ଅଛି, ଯେହେତୁ ବ୍ୟାନ୍ ହେଇଗଲା, ସେଇଥିପାଇଁ ଏ ରେଟ୍ଟା ଆମେ ବର୍ଦ୍ଧିତ କରିକି ଦେଉଛୁ। ମୁଁ ତ ଆଜ୍ଞା ଏ ଯେଉଁ ଖବର ଗୁଡ଼ିକ ପଢ଼ିଲି ବ୍ୟାନ୍ ହେବାର, କାହିଁ ଗୋଟେ ଥର ବି ମୁଁ ସେ ଭିତରେ ଦେଖିବା କିମ୍ବା ଶୁଣିବା କିମ୍ବା ପଢ଼ିବାକୁ ପାଇଲିନି କି ଫ୍ୟାକ୍ଟ୍ରି ଉପରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କିଛି ନିଆଯାଇଛି ବୋଲି। ଯେ ଗଦା ଗଦା ଆପଣଙ୍କର ଗୁଟକା ଏବଂ ପାନ ମସଲା ଫ୍ୟାକ୍ଟ୍ରି, ଆପଣ ଯୁଆଡ଼େ ବି ଯାଆନ୍ତୁ, ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଯାଆନ୍ତୁ, ଜଗତପୁର ଯାଆନ୍ତୁ, ଛୋଟ ମୋଟ ଗାଁ ଗହଳିକୁ ଯାଆନ୍ତୁ, ଅରିଜିନାଲ, ଡୁପ୍ଲିକେଟ୍ ସବୁ ପ୍ରକାରର ଗୁଟକା ଫ୍ୟାକ୍ଟ୍ରି ଆପଣଙ୍କୁ ଦେଖିବାକୁ ମିଳିବ। ଛୋଟ ଆକାରରେ ଦେଖିବାକୁ ମିଳିବ, ବଡ଼ ଆକାରରେ ଦେଖିବାକୁ ମିଳିବ। ଆଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇଛି କି ନା? ଟାର୍ଗେଟ କାହାକୁ କରାଯାଉଛି? ଦୋକାନୀମାନଙ୍କୁ। ଟାର୍ଗେଟ କାହାକୁ କରାଯାଉଛି? କଞ୍ଜ୍ୟୁମରମାନଙ୍କୁ। ଏଇ ଯେଉଁ ଅଟୋବାଲା, ରିକ୍ସାବାଲା, ଡ୍ରାଇଭର, ଦିନ ମଜୁରିଆ, ଯେଉଁମାନେ ଗୁଟକା ଜିନିଷକୁ ସହଜରେ ଆପଣେଇ ନିଅନ୍ତି, କନଜମ୍ପସନ୍ କରନ୍ତି। ଦିନକୁ କିଏ 20 ପ୍ୟାକେଟ୍ ଖାଏ, କିଏ 50 ପ୍ୟାକେଟ୍ ଖାଏ। ଆପଣ ନିଜେ ଭାବନ୍ତୁ, ଯିଏ ଥରେ ଆଡିକ୍ଟେଡ୍ ଏଇ ଜିନିଷରେ, ଯିଏ ଅଭ୍ୟସ୍ତ, ସେ କାହିଁକି ବି ପଇସା ନ ଖର୍ଚ୍ଚ କରିବ? କଣ ପାଇଁ? ଏସବୁ ଆଜ୍ଞା ହେଉଛି ଗୋଟେ ବହୁତ ଖରାପ ଅଭ୍ୟାସ, ତାକୁ ଛାଡ଼ିବାଟା ଅସମ୍ଭବ। ଗୁଟକା ଗୋଟେ ଏମିତି ଜିନିଷ, ଆପଣ ସହଜରେ ଛାଡ଼ି ପାରିବେନି। ଆପଣ କାହାକୁ ବି ପଚାରିବେ, ଯିଏ ଛାଡ଼ିଛି ସେ ଜାଣିଛି ତା କଷ୍ଟ କ'ଣ। ସେକେଣ୍ଡ ଜିନିଷ ହେଲା, ଏବେ ଗୋଟେ ଚର୍ଚ୍ଚା ହେଉଛି ଆଜ୍ଞା ମାର୍କେଟରେ। ଚର୍ଚ୍ଚା କ'ଣ? ଚର୍ଚ୍ଚା ଏଇଆ କି କିଛି ଦିନ ତଳେ ପଲ୍ୟୁସନକୁ ନେଇକି ଯେଉଁଭଳି ଭାବେ ପ୍ରହସନ ଚାଲିଲା, ଲୋକ ପଲ୍ୟୁସନକୁ ଯେଉଁ ପିୟୁସିସି ସାର୍ଟିଫିକେଟକୁ ନେଇକି ସରକାରଙ୍କୁ ଯେଉଁଭଳି ଭାବେ ଯାଛାତା କରି ତାଙ୍କୁ ବ୍ଲେମ୍ କରିବାରେ ବସିଲେ, ସରକାର କିଛି ବାଟ ପଛକୁ ଗଲେ, ପଛଘୁଞ୍ଚା ଦେଲେ। ତାର କାରଣ ଏହା ଥିଲା କି ଜନସାଧାରଣଙ୍କ ମଧ୍ୟରେ ଆକ୍ରୋଶ ବଢ଼ିଲା। ଗାଡ଼ି ମଟର ସମସ୍ତେ ବ୍ୟବହାର କରୁଛନ୍ତି, ଆଉ ପିୟୁସି ଯେଉଁମାନଙ୍କୁ କରିବାକୁ ବାଧ୍ୟତାମୂଳକ କରାଗଲା, ସେମାନେ ମଧ୍ୟ ବାଇକ୍ ଚାଳକ, ଯେଉଁମାନେ ଗୋଟେ 50,000, ଲକ୍ଷେ ଟଙ୍କାର ବାଇକ୍ ଚଲାଉଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ପିୟୁସି ସାର୍ଟିଫିକେଟ୍ କରିବାଟା ବାଧ୍ୟତାମୂଳକ କରାଗଲା। ତା ବ୍ୟତୀତ ଆଉ ଗୋଟେ ଜିନିଷ କରାଗଲା କ'ଣ ନା ଫାଇନ୍ କଲେକ୍ସନ୍ ହେବ। ଫାଇନ୍ କଲେକ୍ସନ୍, ଯଦି ଆପଣ ନିଜ ଗାଡ଼ିରେ ଥିବା ଚାଲାଣକୁ ପେମେଣ୍ଟ ନ କରୁଛନ୍ତି, ତାହେଲେ ପଲ୍ୟୁସନ୍ ହେଇପାରିବନି, ପଲ୍ୟୁସନ୍ ନହେଲେ ତେଲ ମିଳିବନି। ଏସବୁ ଆଜ୍ଞା ଗୋଟେ ଚାଲିଲା ପ୍ରହସନ, ମାସେ 2 ମାସ ଚାଲିଲା। ଯେତେବେଳେ ବହୁତ ଆକାରରେ ଜନସାଧାରଣଙ୍କ ବିରୋଧ ହେଲା ଏସବୁକୁ ନେଇକି, ତେବେ ସରକାର ପଛଘୁଞ୍ଚା ଦେଲେ। ଆଜି କିଛି ଦିନ ଯାଏଁ, କିଛି ସମୟ ପର୍ଯ୍ୟନ୍ତ ତାକୁ ସ୍ଥଗିତ ରଖାଯାଇଛି ଅଥବା ପୋଷ୍ଟପୋନ୍ କରାଯାଇଛି। ତାପରେ ପରେ ଇମିଡ଼ିଏଟଲି ଏ ଗୁଟକା ଉପରେ ଯେତେବେଳେ ମାଡ଼ କରାଗଲା, ଆପଣ କ'ଣ ଭାବୁଛନ୍ତି? ଯେଉଁ କଥା କିଛି ଜଣ ବରିଷ୍ଠ ସାମ୍ବାଦିକ, କିଛି ଜଣ ବୁଦ୍ଧିଜୀବୀ ସେତେବେଳେ ଭାବିକି ଆପଣମାନଙ୍କ ଆଗରେ କହିଥିବେ, ବାରମ୍ବାର ଆପଣ ଶୁଣିବାକୁ ବି ପାଇଥିବେ କି ସରକାରଙ୍କ ପାଖରେ ରାଜସ୍ୱ ନାହିଁ, ସେଇଥିପାଇଁ ସରକାର ସାଧାରଣ ଲୋକଙ୍କୁ ଏମିତି ହିସାବରେ ହଇରାଣ କରୁଛନ୍ତି। ତ ବୋଧ ହୁଏ ବର୍ତ୍ତମାନ ଯେଉଁ ଚର୍ଚ୍ଚା ମାର୍କେଟରେ ଚାଲିଛି, ସେଟା କେତେ ଦୂର ଠିକ୍ ଆମେ ତ ଜାଣିନୁ, ଆପଣମାନେ ହିଁ କହିବେ କି ଯେହେତୁ ପଲ୍ୟୁସନକୁ ନେଇକି ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କଲେ, ପଲ୍ୟୁସନରୁ ସେତିକି ରେଭିନ୍ୟୁ ଯେତିକି ଟାର୍ଗେଟ ଥିଲା ସରକାରଙ୍କ, ସେତିକି ସେ ଆଚିଭ୍ କରିପାରିଲେନି। ବର୍ତ୍ତମାନ ତାକୁ ଏ କଳା ବଜାରୀ ମାଧ୍ୟମରେ କିଛି ଅସାଧୁ ସରକାରୀ କର୍ମଚାରୀ ଅଛନ୍ତି, ବିଭାଗୀୟ ଅଧିକାରୀ ଅଛନ୍ତି, ଯେଉଁମାନେ ତାକୁ କରିବାକୁ ଚେଷ୍ଟା କରୁଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ, ଏସବୁ ବିଷୟରେ ଆପଣ ଅବଗତ ଅଛନ୍ତି ନା ନାହିଁ? କଳା ବଜାରୀ ଉପରେ ଯଦି ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଏଥିରୁ ଆଜ୍ଞା ଆହୁରି ହଜାର ହଜାର କୋଟି ଲୋକଙ୍କ ପକେଟରୁ ଜବରଦସ୍ତି ଭଳିଆ ନବାଟା ହବନି କି? ଆପଣ ହିଁ କୁହନ୍ତୁ।
5 ଟଙ୍କାର ଜିନିଷ 10 ଟଙ୍କାରେ କ'ଣ ପାଇଁ? ସେ ଜିନିଷ ଖାଇକି କାହାକୁ କ'ଣ ଲାଭ ମିଳିଛି? କ୍ୟାନ୍ସର ପେସେଣ୍ଟଙ୍କ ସଂଖ୍ୟା କେତେ ଆପଣ ଦେଖନ୍ତୁ। ବରଗଡ଼ ମେଡ଼ିକାଲ ପରେ ଆପଣଙ୍କର ଯେଉଁ କ୍ୟାନ୍ସର ହସ୍ପିଟାଲ ଅଛି ବରଗଡ଼ରେ, ସେଠିକାର ଯେତିକି ରୋଗୀଙ୍କ ସଂଖ୍ୟା ଅଛି ଓଡ଼ିଶାର, ତାହା ପଞ୍ଜାବଠୁ ବି ଆଜ୍ଞା ଅଧିକ। ପଞ୍ଜାବ ଭଳିଆ ଗୋଟେ ରାଜ୍ୟରେ ଯେତିକି ଆକାରରେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ବରଗଡ଼, ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଏଥିରେ ଆଜ୍ଞା ଅଧିକ ଅଛନ୍ତି। ଲୋକ ଆକୁ ଖାଆନ୍ତି ମରିବା ପାଇଁ। ଆଉ ଲାଷ୍ଟରେ ଏ ଅବକାରୀ ବିଭାଗ ପକ୍ଷରୁ ଏଇ ନିଷ୍ପତ୍ତି ନିଆଗଲା ବିନା କୌଣସି ପ୍ଲାନିଂରେ। ପୁଣି ଥରେ ଆପଣ କଳାବଜାରୀ କେତେ ଦୂର ଯାଏଁ ଅଟକେଇ ପାରିବେ, ଆମେ ଆଜ୍ଞା ଅପେକ୍ଷାରେ ଅଛୁ। ଆମେ ଦେଖେଇବାକୁ ଚାହୁଁଛୁ ଆପଣଙ୍କୁ, ଯେତେବେଳେ ଏଇ ଇନଫର୍ମେସନଟା ଆମେ ଦଉଛୁ କି ଆଜ୍ଞା ବହୁତ ଆକାରରେ ବ୍ଲାକ୍ ମାର୍କେଟିଂ ହେଉଛି, ଏଥିରୁ କିଏ ମାନେ ଲାଭବାନ ହେଉଛନ୍ତି, ତାଙ୍କ ତାଲିକା ପ୍ରସ୍ତୁତ କରାଯାଉ ଏବଂ ଉପର ଯାଏଁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ଆଜ୍ଞା ପୁଣି ଥରେ ସାଧାରଣ ଲୋକଙ୍କ ପକେଟ ଉପରେ କଥା ଆସିଲାଣି। ଯଦି ଆପଣ ବ୍ୟାନ୍ କରିବାର ଅଛି, ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ତାକୁ କାହିଁ ବ୍ୟାନ୍ କରୁନାହାନ୍ତି? ଯଦି ଆପଣ ବ୍ୟାନ୍ କରିବାର ଅଛି, ଇଣ୍ଡଷ୍ଟ୍ରିର ଯେ ଗୁଟକା ଇଣ୍ଡଷ୍ଟ୍ରିର ମାଲିକ ଅଛନ୍ତି, ତାଙ୍କୁ କାହିଁକି ଆପଣ ସମନ କରୁନାହାନ୍ତି? ତାଙ୍କୁ ଆପଣ କାହିଁକି ରେଷ୍ଟ୍ରିକ୍ସନ ରଖୁନାହାନ୍ତି? ଇଏ ଛୋଟ ଛୋଟ ଦୋକାନୀ, ଏ ପାନ ଦୋକାନୀ, ଚାହା ଦୋକାନୀ, ଯେଉଁମାନେ 50 ପଇସା ଟଙ୍କାଟେ ଲାଭ କରୁଛନ୍ତି, ଆପଣ ତାଙ୍କୁ ହିଁ ଲାଷ୍ଟ ଟାର୍ଗେଟ କଲେ। ପୁଣି ଥରେ କମନ ଲୋକଙ୍କୁ ଆପଣ ଭିତରକୁ ଟାଣିକି ଆଣିଲେ ଆପଣଙ୍କ ରାଜସ୍ୱ ଅଭାବର କ୍ଷତିପୂରଣ କରିବା ପାଇଁ। କ'ଣ ଆଜ୍ଞା ଏସବୁ ଚାଲିଛି ଆଜ୍ଞା କହିଲେ? ଯେଉଁ ସରକାର ବାରମ୍ବାର କହିକି ଆସିଥିଲେ କି ମଦକୁ ଆମେ ବ୍ୟାନ୍ କରିବୁ, ସେ ସରକାର ପୁଣି ଥରେ 70ଟା ମଦ ଦୋକାନ ଖୋଲି ପକାଇଲେ। ସେଇ ସରକାର ପୁଣି ଗୁଟକା ବ୍ୟାନ୍ କରୁଛନ୍ତି। କଳାବଜାରୀ ତାଙ୍କ ନାକ ତଳେ ହେଉଛି, ସେ ଜାଣିପାରୁନାହାନ୍ତି। ଅସମ୍ଭବ ଆଜ୍ଞା। ଆଜି ଆଜ୍ଞା ସାଧାରଣତନ୍ତ୍ର ଦିବସ। ମୁଁ ଆଶା କରୁଛି ଆମର ଏ ସ୍ୱରଟା ସରକାରଙ୍କ ପାଖକୁ ପହଞ୍ଚିବ ଏବଂ ଏ କଳାବଜାରୀକୁ ତୁରନ୍ତ ଭାବେ ବନ୍ଦ କରିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।